ଝାଡ଼ଖଣ୍ଡି ହାତୀପଲ। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବନାଞ୍ଚଳକୁ ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଫେରିଛନ୍ତି 18 ଟିକିଆ ଝାଡ଼ଖଣ୍ଡି ହାତୀପଲ। ଗତକାଲି ବିଳମ୍ବିତ ରାତ୍ରିରେ ପଡ଼ୋଶୀ କେନ୍ଦୁଝର ଜିଲ୍ଲା ପଟୁ ବୈତରଣୀ ନଦୀ ପାର ହୋଇ ଏକ 18 ଟିକିଆ ହାତୀପଲ ପ୍ରଥମେ ଆଦିପୁର, ସିଲିମାପଶି, ପନିସି ଗାଁ ଦେଇ ପାର୍ବତୀପୁର ଗାଁରେ ପହଞ୍ଚିଥିଲେ। ଗାଁ ନିକଟରେ ଥିବା ଜଙ୍ଗଲ ଏବଂ ଏକ ଆମ୍ବ ତୋଟାରେ ଏବେ ହାତୀପଲ ଥିବାର ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଦୀର୍ଘ 2 ମାସର ବ୍ୟବଧାନ ପରେ ପୁଣି ହାତୀପଲ ଫେରିଥିବାରୁ କରଞ୍ଜିଆ ଉପଖଣ୍ଡର ଜନସାଧାରଣଙ୍କ ଚିନ୍ତା ବଢ଼ିଯାଇଛି। କେବଳ ଫସଲ ନଷ୍ଟ ଓ ଗୋଟିଏ ଅସ୍ଥାୟୀ ଘରକୁ ଛାଡ଼ିଦେଲେ ଅନ୍ୟ କୌଣସି କ୍ଷୟକ୍ଷତି ହେବାର ଏପର୍ଯ୍ୟନ୍ତ ସୂଚନା ମିଳିପାରିନାହିଁ। ତେବେ ଗତକାଲି ବିଳମ୍ବିତ ରାତ୍ରିରେ ଶୃଙ୍ଖଳି ବ୍ଲକର ଖଣ୍ଡିଆଦର ଗାଁରେ ଧାନ, ହରଡ଼ ଓ ମକା ଫସଲ ନଷ୍ଟ କରିବା ସହିତ ଖାଇ ଦେଇଥିଲେ ହାତୀପଲ। ହାତୀ ଯେଉଁ ସ୍ଥାନରେ ରହୁଛନ୍ତି, ହାତୀର ସୁରକ୍ଷା ପାଇଁ ତା ଆଖପାଖ ଅଞ୍ଚଳରେ ବିଜୁଳି କାଟ କରାଯାଇଛି। ଏହି ହାତୀପଲ ପାଇଁ ଅନେକ ଗାଁ ଏବେ ଆତଙ୍କିତ ଅବସ୍ଥାରେ ରହୁଥିବାର ଦେଖିବାକୁ ମିଳିଛି। ମୟୁରଭଞ୍ଜ କରଞ୍ଜିଆରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 99 ଓଡ଼ିଆ।